ରାକେଶ କୁମାର କହୁଥିଲି, ରାଜନଗରରୁ ଆସିଛି। ସର୍ବପ୍ରଥମେ ଆମର ଶାଢ଼ୀ ସମସ୍ତ ମେମ୍ବର ମାନଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ଏବଂ ଏଠାରେ ଉପସ୍ଥିତ ଥିବା ଆମର ମୁଖ୍ୟମନ୍ତ୍ରୀ ସାର୍, ଦ୍ୱିତୀୟ ସାର୍ଙ୍କୁ ନମସ୍କାର। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ କବି ଏବଂ କବିମାନଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ମୋର କବିତାର ଶୀର୍ଷକ ହେଉଛି ଅରୁ ଆରମ୍ଭ ଭରେ ଶେଷ, ମାର ମମତା। ଅନ୍ତ ଚିରି ମା ଜନ୍ମ ଦେଇଛି ଆଖିରୁ ଲୁହକୁ ଢାଳି। ଅନ୍ତ ଚିରି ମା ଜନ୍ମ ଦେଇଛି ଆଖିରୁ ଲୁହକୁ ଢାଳି। ଆମର ପ୍ରଥମ କାନ୍ଦିବା ଦେଖି ସେ କୋଳକୁ ନେଲା ସେ ତୋଳି। ଇହକାଳରେ ସେ ଅଟେ ଦେବୀ ମା, ପୂଜା ପାଏ ସବୁଦିନ। ଇହକାଳରେ ସେ ଅଟେ ଦେବୀ ମା, ପୂଜା ପାଏ ସବୁଦିନ। ଈଶ୍ୱରଙ୍କ ପାଖେ ଅଳି କରୁଥିଲି ବୁଝିବାକୁ ତାର ମନ। ଉଦାର ମନକୁ ନେଇ ସେ ଚାଲେ କଷ୍ଟ ସବୁ ରଖି ପାଖେ। ଉଦାର ମନକୁ ନେଇ ସିଏ ଚାଲେ କଷ୍ଟ ସବୁ ରଖି ପାଖେ। ଊଣା କରେ ନାହିଁ ଘର କଥା ନେଇ, ରହିଲେ ବି ନିଜେ ଭୋକେ। ରୋଳି କରିଦିଏ ଅମୃତ ତା ଦେଇ, କହେ ନାହିଁ ସୁଝିବାକୁ। ରୋଳି କରିଦିଏ ଅମୃତ ତା ଦେଇ, କହେ ନାହିଁ ସୁଝିବାକୁ। ରୋଳି କରି ସିନା ମାଗେ ନାହିଁ ମୂଲ, ବୁଝିପାରିବନି ତାକୁ। ଏମିତି ମା ସେ ସବୁ ମଣିଷଙ୍କ ଅଭାବ ପାରେ ସେ ଜାଣି। ଏମିତି ମା ସେ ସବୁ ମଣିଷଙ୍କ ଅଭାବ ପାରେ ସେ ଜାଣି। ଐଶ୍ୱର୍ଯ୍ୟରେ ଭରା ମମତା କଳସ ପାରେ ନାହିଁ କିଏ କିଣି। ଓଦା ହେଇ ଆମେ ବରଷାରେ ଭିଜିଲେ ବାଡ଼ି ଧରି କରେ ଗାଳି। ଓଦା ହେଇ ଆମେ ବର୍ଷାରେ ଭିଜିଲେ ବାଡ଼ି ଧରି କରେ ଗାଳି। ଔଷଧ ଆଣି ଦିଏ ଖାଇବାକୁ, ପିଠିରେ ଧରି ସେ ତାଳି। କୋଳରେ ଶୁଆଇ ଗେଲ କରିଦିଏ ଜହ୍ନ ମାମୁଁ ଗପ କହି। କୋଳରେ ଶୁଆଇ ଗପ କହିଦିଏ ଜହ୍ନ ମାମୁଁ ଗପ କହି। ଖେଲି ଖେଲି ହସ ଦେଖିଦେଲେ ମୋର ସବୁ ଦୁଃଖ ଯାଏ ସହି। ଗଛ ପରି ସେ ଛାଇ ଦେଉଥାଏ ପଡ଼ିଲେ ମୋ ପରେ ଖରା। ଗଛ ପରି ସେ ଛାଇ ଦେଉଥାଏ ପଡ଼ିଲେ ମୋ ପରେ ଖରା। ଘରକୁ ତାହାର ଢାଙ୍କି ରଖିଥାଏ ପଣତ କାନିରେ ପରା। ଘରକୁ ତାହାର ଢାଙ୍କି ରଖିଥାଏ ପଣତ କାନିରେ ପରା। ଧନ୍ୟବାଦ।